ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଘଣ୍ଟିଟିକୁ ବଜାଇ ଦିଅ ମୋର ଆଗାମୀ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ବର୍ତ୍ତମାନ ତ ଘରେ ବସି ପଢ଼ିବାର ସମୟ, ତେଣୁକରି ଘରେ ବସି କିଛି ନା କିଛି ପ୍ରତିଦିନ ପଢ଼। ତେଣୁକରି ତୁମମାନଙ୍କ ପାଇଁ ମୁଁ ଆଜି ଗୋଟେ ବିଷୟ ନେଇ ଆସିଛି, ତ୍ରିକୋଣମିତି, ଯେଉଁଟାକି ନାଇନ୍ଥ କ୍ଲାସ୍ରୁ ଆରମ୍ଭ ହେଉଛି ଏ ପାଠଟି, ତ୍ରିକୋଣମିତି ପାଠଟି। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ତୁମେ ତ୍ରିକୋଣମିତିରେ କିଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରୁ କିଛି ଜ୍ଞାନ ପାଇପାରିବ। ତେଣୁକରି ଆସ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲେ, ତ୍ରିକୋଣମିତିର ଅର୍ଥ ହେଉଛି ତିନି କୋଣର ମାପ। ମାନେ କ'ଣ? ତିନିଟା କୋଣର ମାପ। ପିଲେ ଦେଖ, ଏଠି ଗୋଟେ ଟ୍ରାଙ୍ଗେଲ କରିଛି, 90 ଡିଗ୍ରୀର ଗୋଟେ ଟ୍ରାଙ୍ଗେଲ କରିଛି, ବୁଝିପାରୁଛ ନା ନାହିଁ? 90 ଡିଗ୍ରୀର ସମ୍ମୁଖୀନ କୋଣଟାକୁ କ'ଣ କହନ୍ତି ପିଲେ? କର୍ଣ୍ଣ, ଯାହାକୁ ଏଚ୍ ଦ୍ୱାରା ଲେଖାଯାଏ, ଯାହାକୁ ଏଚ୍ ଦ୍ୱାରା ଲେଖାଯାଏ। ଆଉ ପିଲେ ଦେଖ, ତଳେ ଯୋଉଟା ବିସି ବାହୁ ରହୁଛି, ସେଇଟା ହେଉଛି ଭୂମି, ଯାହାକୁ ବି ସଂକେତ ଦ୍ୱାରା ଲେଖାଯାଏ। ପିଲେ, ଏଇଟା ଦେଖୁଛ ପରପେଣ୍ଡିକୁଲାର ବା ଲମ୍ବ, ତାକୁ ପି ସଂକେତ ଦ୍ୱାରା ଲେଖାଯାଏ। ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ ବା ପିଥାଗୋରାସଙ୍କ ଥିଓରମ ଅନୁସାରେ କ'ଣ ହବ ନା, ତମେ ଜାଣିଛ ଏଚ୍ ସ୍କୋୟାର ଇକ୍ୱାଲ ଟୁ, ମାନେ କର୍ଣ୍ଣର ସ୍କୋୟାର ଇକ୍ୱାଲ ଟୁ ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ଏମ୍ପ୍ଲାଇ that ପିଲେ, ଏଚ୍ କେମିତି ବାହାରିବ ନା, ଏଚ୍ ବାହାରିବ ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ରୁଟ୍। ସେଇଭଳି ପିଲେ, ବି କେମିତି ବାହାରିବ ନା, ବି ବାହାରିବ h square minus p square। B square ହେଉଛି h square minus p square। Imply that b କେମିତି ବାହାରିବ ନା, ବି ବାହାରିବ ଏଚ୍ ସ୍କୋୟାର ମାଇନସ୍ ପି ସ୍କୋୟାର ରୁଟ୍ ହବ। ସେଇଭଳି ପି ର ସ୍କୋୟାର କ'ଣ ହବ ପିଲେ ନା, h square minus b square। Imply that p କ'ଣ ହବ ନା, ପି ହବ h square minus b square root ହବ। ପିଲାମାନେ, ତୁମମାନେ ପ୍ରଥମରୁ ମାନେ ଫିଫ୍ଥ, ସିକ୍ସ, ସେଭେନ୍ଥ କ୍ଲାସ୍ରୁ ପିଲାମାନେ ଏଇଟା ଜାଣି ଦେଉଛନ୍ତି, h square equal to p square plus b square। ତଥାପି ମୁଁ ଆଉ ଥରେ କରିଦେଲି। ନାଇନ୍ଥ କ୍ଲାସ୍, 10th class ପିଲାମାନେ ଯଦି ଭୁଲି ଯାଇଥିବେ, ତାକୁ ଆଉ ଥରେ ମେମୋରାଇଜ୍ କରିପାରିବେ। ପିଲା ଦେଖ, ତାପରେ ଆରମ୍ଭ କରିବା ତ୍ରିକୋଣମିତିର କେତେ ଗୁଡ଼ିଏ ଆନୁପାତିକ ରୂପ। ପିଲା ଦେଖ, ତ୍ରିକୋଣମିତିରେ ତମେ ତ ଯୋଉ ୱାର୍ଡ ସବୁ ପଢିବ, ସେଗୁଡ଼ା ହେଉଛି ପିଲେ କ'ଣ ନା ସାଇନ୍ ଥିଟା, ତାପରେ କ'ଣ ପଢିବ? Cos theta, sec theta, cosec theta, tan theta ଆଉ କଟ୍ ଥିଟା। ପିଲା ଦେଖ, ଏଟା ପଢି ଦଉଛି। ପିଲାମାନେ ପ୍ରାୟତଃ ବି ପଢି ବି ପାରୁନାହାନ୍ତି ପ୍ରଥମ ଗୁରା କ'ଣ ଲେଖା ହେଇଛି। Sin theta, cos theta, sec theta, cosec theta, tan theta, cot theta। ତ ଦେଖ, ପ୍ରଥମେ କେତେ ଗୁଡ଼ିଏ ସୂତ୍ର ତମମାନଙ୍କୁ ମନେ ରଖିବାକୁ ପଡ଼ିବ ତ୍ରିକୋଣମିତିରେ। ପିଲେ, ଯଦି ତମେ ସବୁଥିରେ ସୂତ୍ର ମନେ ରଖିଦେବ, ତାହେଲେ ତୁମମାନଙ୍କୁ ଗଣିତ କରିବାକୁ ଅସୁବିଧା ହେବ ନାହିଁ। ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ କେବଳ ଫର୍ମୁଲା ମୁଁ ତୁମମାନଙ୍କୁ ବତେଇବି, ଆଉ ସେ ଫର୍ମୁଲାକୁ କେମିତି ମନେ ରଖିବ ତାର ଉପାୟ ମାନେ ମଧ୍ୟ ବତେଇବି। ପିଲେ, ପ୍ରଥମେ ମନେ ରଖ, sin theta into cosec theta equal to 1। Sin theta into cosec theta equal to 1। ପିଲେ, ତାହେଲେ କ'ଣ ହବ ନା, sin theta equal to କ'ଣ ହବ? 1 by cosec theta। Sin theta equal to କେତେ ହବ? 1 by cosec theta। ଏଟା ତମେ ଜାଣିଛ ପିଲା, ଏପଟେ ଗୁଣା ହେଇଛି, ଏପଟକୁ ଆସିଲେ ହରା ହବ। ସେଇଭଳି cosec theta equal to କେତେ ହବ ନା, 1 by sin theta, 1 by sin theta। ସେଇଭଳି ଆଉ ଗୋଟେ କ'ଣ ଅଛି ଆନୁପାତିକ ରୂପ ଦେଖ, sin theta equal to p by h। କ'ଣ ଅନୁପାତରେ sin theta equal to କେତେ? P by h। Sin theta equal to କେତେ ନା, p by h। ସେଇଭଳି cosec theta କ'ଣ ହବ ପିଲେ ନା, h by p। Cosec theta equal to କେତେ ହବ? H by p। ପିଲା, ଆଉ ଥରେ କହି ରଖୁଛି ଦେଖ, sin theta into cosec theta equal to 1, sin theta equal to 1 by cosec theta, cosec theta equal to 1 by sin theta, sin theta equal to p by h, cosec theta equal to h by p। ତ ଦେଖ, ଏ ହେଲା sin theta cosec theta ମଧ୍ୟରେ ସମ୍ପର୍କ, ତା ଭିତରୁ କେତେ ଗୁଡ଼ିଏ ସୂତ୍ର ହେଲା। ତାପରେ ଦେଖ ପିଲେ, ଯିବା 1, sec theta into cos theta equal to 1। ତାହେଲେ sec theta equal to କେତେ ହବ? 1 by cos theta। ପିଲେ, ଏଠି ମଲ୍ଟିପ୍ଲାଏ ହେଇଛି, ଏପଟେ ଆସିଲେ ହରା ହବ। ସେଭଳି cos theta equal to କେତେ ହବ? 1 by sec theta। ସେଭଳି cos theta equal to କେତେ ନା, b by h। Cos theta equal to କେତେ? B by h। Sec theta equal to କେତେ ନା, h by b। ପିଲେ, ହେଲା sec theta into cos theta ର ସୂତ୍ର। ତାପରେ ପୁଣି କ'ଣ ଅଛି ନା, tan ର cot ସହିତ ସମ୍ପର୍କରୁ ସୂତ୍ର ବାହାରିବ। କ'ଣ ବାହାରିବ? Tan ର ଆଉ cot ରୁ ସମ୍ପର୍କ ଯୋଉ ଅଛି। ପିଲେ ଦେଖ, ଏଟା 3 ନମ୍ବର, ଏଟା 2 ନମ୍ବର, ଏଟା 3 number. Tan theta into cot theta equal to 1। ପିଲେ, ତାହେଲେ tan theta equal to କେତେ ହବ ନା, tan theta equal to 1 by cot theta ହବ। Tan theta ପିଲେ କ'ଣ ହବ? 1 by Cot theta. Tan theta କ'ଣ ହେବ ନା 1 by cot theta। ସେଇଭଳି cot theta equal to କେତେ ହେବ? Cot theta ହେବ ପିଲା କେତେ ନା 1 by tan theta। ବୁଝିପାରୁଛ ପିଲେ? ସେଇଭଳି ତାର ଆନୁପାତିକ ରୂପ କ'ଣ ହେବ tan ଥିଟାର? Tan ଥିଟାର ଆନୁପାତିକ ରୂପ ହେଉଛି p by b। ସେଇଭଳି cot ଥିଟାର ଆନୁପାତିକ ରୂପ କ'ଣ ହେବ ପିଲେ ନା p by b। କ'ଣ ହେବ ପିଲେ? ଏଟା p by b ହେଲା, ଏଟା ହେବ କ'ଣ b by p। ତା ବାଦେ ଆଉ ଗୋଟେ ସୂତ୍ର ଅଛି tan ଥିଟାର, ମୁଁ ଏଇଠି ଲେଖୁଛି ଦେଖ ନା tan theta equal to କ'ଣ ହେବ ପିଲେ ନା sin theta by cos theta। Tan theta equal to କେତେ? Sin theta by cos theta। ସେଇଭଳି cot theta equal to କେତେ ହେବ ନା cos theta by sin theta। ପିଲେ, ବୁଝିପାରିଲ? ଆଜି କେବଳ ମୁଁ ପ୍ରଥମେ ଇଣ୍ଟ୍ରୋଡକ୍ସନ କ୍ଲାସରେ ଏତିକି ହିଁ ବୁଝାଉଛି। ଏତିକି ସୂତ୍ର ମନେ ରଖିବାକୁ ଚେଷ୍ଟା କରିବ। ମୁଁ ଯେଭଳି କହୁଛି ସେଇଭଳି କହିବାକୁ ଚେଷ୍ଟା କରିବ, ସୂତ୍ର ମନେ ରହିଯିବ। Sin theta into cosec theta equal to 1, sin theta equal to 1 by cosec theta, cosec theta equal to 1 by sin theta, sin theta equal to p by h, cosec theta equal to h by p, sec theta into cos theta equal to 1, sec theta equal to 1 by cos theta, cos theta equal to 1 by sec theta, sec theta equal to b by h, cos theta equal to h by b। ତାପରେ tan theta into cot theta equal to 1, tan theta equal to 1 by cot theta, cot theta equal to 1 by tan theta, tan theta equal to p by b, cot theta equal to b by p। ବୁଝିପାରୁଛ ନା ପିଲା? ଏମିତି କହିଲେ ବା ସ୍ପିଡ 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 କହିଲେ ତ ସବୁ ସୂତ୍ର ମନେ ହେଇଯିବ। Tan theta equal to sin theta by cos theta, cot theta equal to cos theta by sin theta। ପିଲେ, ପରବର୍ତ୍ତୀ କ୍ଲାସରେ ଆଉ ଆର ନବମ ଶ୍ରେଣୀର ଯାହା ସୂତ୍ର ରହିଲା ସେତିକ ରିଭାଇଜ କରିବା, ତାହା ସହିତ 10th କ୍ଲାସର ପାଠପଢ଼ା ଆରମ୍ଭ କରିବା। ପିଲେ, ଏଇଟା 10th କ୍ଲାସର କ୍ଲାସ୍ ତ ମୋର ଚାଲିଛି, ତଥାପି ମୁଁ ପ୍ରଥମରୁ କାହିଁକି କହିଲି ନା ତ୍ରିକୋଣମିତିର ପ୍ରାୟ ପିଲା ସୂତ୍ର ଭୁଲି ଯାଆନ୍ତି। ତେଣୁକରି 9th କ୍ଲାସରୁ ଆମେ ଯଦି ସୂତ୍ର ଦିଗ ଖାଲି ପଢ଼ି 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 10th କ୍ଲାସରେ ତାପରେ ସୂତ୍ର ପଢ଼ିବା, ତାହେଲେ ସବୁତିକ ପିଲା ଆମର ଭଲ ଭାବରେ ତ୍ରିକୋଣମିତି କରିପାରିବା। ତ୍ରିକୋଣମିତି ଗୋଟେ ସହଜ ବିଷୟ, ତାକୁ ଯଦି ଅଳ୍ପ ପରିଶ୍ରମ କରିବ ନିଶ୍ଚିତ ଭାବରେ 5ରୁ 10 ନମ୍ବର ତମେ ରଖିପାରିବ। ଧନ୍ୟବାଦ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ।